ତ ବର୍ତ୍ତମାନ ଆମର ରିଲ୍ସ ଭିଡ଼ିଓ ସୁଟିଂ ଦେଇଛି।
ତମେ କାଲି କାହିଁ ଭିଡ଼ିଓ ପୋଷ୍ଟ କରିନଥିଲ? ମୁଁ କାଲି ଚେକ୍ କରିଥିଲି, ମୁଁ ସ୍କୁଲ ପଳେଇଥିଲି ବୋଲି ମୁଁ ଦେଖିପାରିଲିନି। ସେଇଥିପାଇଁ ମୁଁ ସ୍କୁଲ ଆସି ଦେଖି ଚେକ୍।
ଆମେ ଘରେ କ'ଣ କରୁ ନ କରୁ ଖବର।
କାଲି ବୁଲିବାକୁ ପଳେଇଥିଲୁ।
ଓ, ସେଇଥିପାଇଁ ଚେକ୍ କରୁ ରାତିରେ ଯାଇକି ବାବା ଫୋନରୁ ବ୍ଲଗ ଚେକ୍ କରୁ। ଆଉ ବା ବ୍ଲଗ କରିବାନି।
କାହିଁକି?
ବ୍ଲଗ କରିବାନି, ଆଉ କ'ଣ କରିବା? ଛାଡ଼ିଦେଲି, ଆଉ ବ୍ଲଗ କରିବି।
ହଁ, ମିଛ କଥା।
ନାଇଁ, ଆଉ ବ୍ଲଗ କରିବାନି। ତୋ ମନ ଦୁଃଖ ହଉଛି କି ବ୍ଲଗ ଛାଡ଼ିଦେଲାଠୁ? କାହିଁକି? ତ ମାମା ଆସିଗଲା ସକାଳୁ।
ତ ମୋ ଝିଅ ତ ଖାଲି ଛାଡ଼ିବ, ଆଉ ମୋ ଝିଅ ଖାଲି ଠକା ଠକି କଥା।
ଜାଣିଛି।
ବ୍ଲଗ ସତରେ କରିବୁ ନାଇଁ?
ନା।
ଭଲ, ଗୋଟେ ଟେନସନ ଗଲା।
ଗଲା ନା, ଆଉ ଗୋଟେ ରୋଷେଇ କଲା ବେଳେ ସୁଟିଂ କର, ଖାଇଲା ବେଳେ ସୁଟିଂ କର ନା କଣ?
କାଲି ମୁଁ ଯାଇ ଚେକ୍ କଲି, ମୁଁ ଆଜି ଛାଡ଼ି ନାହିଁ କିଛି।
କାଲି ତ ସୁଟିଂ ହିଁ କିଛି କରିନଥିଲି, ଦେଖିନ କି ତମେ ଦିନ ଯାକ କାଲି କଣ ସୁଟିଂ?
ମାନେ କାହାର କଣ ଥିବ, ତୋ ମୂର୍ଖ ପାଇଁ ସବୁ ଭିଡ଼ିଓଟା ଡିଲିଟ୍ କରିବୁ, ତାପରେ କହିବୁ ଇଏ କଲା।
ଡିଲିଟ୍ ହେଇଗଲା।
କିନ୍ତୁ ମୁଁ ସବୁ ଭିଡ଼ିଓ ମାନେ ଗଣେଶ ପୂଜା ଭିଡ଼ିଓଟା ଟିକେ ଆଉ ସେ ଉତ୍ସବ ଭିଡ଼ିଓଟା ସେଇଦିନ ଥିଲା ଆମର interest ଥିଲା।
ସେଇଟା ଭଲ ଥିଲା, ଇଣ୍ଟରେଷ୍ଟିଂ।
ଆଉ
ସେଇଟା ଯୋଉଟା ବସିକି ଆମେ ପଖାଳ ଖାଉଥିଲେ, ସେଇଟା ତ ଆମେ ଥରେ କହିକି ସାରି ଦେଇଛେ, ସେଇଟା ବି ଚିନ୍ତା।
ସେଇଟା କିଛି ନାହିଁ। ସେଇଟା ବି ସେମିତି କିଛି ନାହିଁ, ନର୍ମାଲ ତମେ ଯେତେବେଳେ ଚାହିଁବ ସବୁ କଥା କହିପାରିବ।
କିନ୍ତୁ ଉତ୍ସବ ଭିଡ଼ିଓଟା କଣ ଆସିପାରିବ ଲାଇଫରେ?
ଉତ୍ସବ ଭିଡ଼ିଓଟା ଶଳା ମୁଁ ନଣ୍ଡା ନୁକେ ଯାଇ କେଞ୍ଚି।
ଆଉ ବହୁତ ମଜା ହେଇଥିଲା ନା, ଏମିତି ମଜା ହେଇନଥିଲା ଉତ୍ସବ ଭିଡ଼ିଓରେ। ଯିଏ ଯୋଉଠି ଶୋଇଥିଲା ସେଇ ଅବସ୍ଥାରେ କ୍ୟାମେରା ଯାଇଛି।
ଆଉ
ଆଉ ଗଣେଶ ପୂଜା ଏଇ ବୁଲାଟା କଣ ଆଉ ଆସିବ? ସେଇଟା ହେଲା ମେନ୍। ବୁଲା ହବ, ଅଲଗା ପର୍ବରେ ବୁଲିବ, କିନ୍ତୁ ଏମିତି ପର୍ଟିକୁଲାର କଣ ଗଣେଶ ପୂଜାରେ ବୁଲିବେ? ନାଇଁ, ସମସ୍ତେ କମେଣ୍ଟ କରୁଛନ୍ତି ତମେ କର, ଇଏ କର। କାଲି ଇନଷ୍ଟାଗ୍ରାମରେ ବି ବହୁତ ଜଣ ମେସେଜ କରୁଛନ୍ତି, ମାନେ ଯୋଉମାନେ ଫ୍ରେଣ୍ଡରେ ବି ନାହାନ୍ତି କିନ୍ତୁ ମେସେଜ କରୁଛନ୍ତି କି କାହିଁ ଆଜି ବ୍ଲଗ୍ ଚାଲ, କାହିଁ ଆଜି ବ୍ଲଗ୍ ଚାଲ, ଆମେ ଯାଇ ତମ ଚ୍ୟାନେଲ ଖୋଜୁଛୁ, ଚ୍ୟାନେଲ ଖୋଜୁଛୁ।
ଛାଡ଼, ଯାହା ହବ ସେତେ ଦୂର ଫୋନ ଧରତୁ ସେନେ ମତେ ଦେଖେଇ ଦେଖେଇ ଡିଲିଟ୍ କରୁ, ତୋର ସକାଳେ ଡିଲିଟ୍ ହେଲା, ତୁ ତ ନିଜେ ଡିଲିଟ୍ କରୁ, ତୋ ହାତରେ ଫୋନ।
ଆରେ ମୋର ଗୋଟେ ଅଭ୍ୟାସ ଏବେ ହେଇଗଲାଣି, ହଠାତ୍ ସବୁ ଜିନିଷ ଡିଲିଟ୍ ମାରିଦେଉଛି, ମାନେ ଦେଖୁନି କ'ଣ ଅଛି କ'ଣ ନାହିଁ। ଦେଖିବା, ଜଣଙ୍କୁ ତ କହିଛି, ସେ କହିଛି ମାନେ ତମେ ଆସ ଦୋକାନକୁ, ମୁଁ ଟ୍ରାଏ କରିବି। ଆଉ ଦେଖିବା, ଯିବା ଆଜି 4ଟା ବେଳକୁ, ଦେଖିବା କ'ଣ ହଉଛି, ଯିବାର ଅଛି।
ଯା ଦେଖ।
ତ ବ୍ଲଗ୍ ନ ଛାଡ଼ିଲାଟା ଆମ ସମସ୍ତେ ମନ ଦୁଃଖ। ତ ଆକ୍ଚୁଆଲି ଆମର ଭ୍ୟୁ ଯାଉ ନ ଯାଉ, ଆମର ଆକ୍ଚୁଆଲି ବ୍ଲଗ୍ ଦ୍ୱାରା ବହୁତ କିଛି ଲାଭ ହେଉଛି। ପ୍ରଥମ କଥା ହେଲା ଆମର ଫ୍ୟାମିଲିର ଷ୍ଟ୍ରଙ୍ଗନେସଟା ରହୁଛି। ସେକେଣ୍ଡ କଥା ହେଲା ବହୁତ ଲୋକ ଆମକୁ ଦେଖି, ଆମ ମାନେ ଆପଣମାନେ ନୁହେଁ, ଆମର ଅଛନ୍ତି ବହୁତ ସାଇ ପଡ଼ିଶାରେ, ବହୁତ ଈର୍ଷା କରୁଛନ୍ତି ଆମ ରିଲେସନଟାକୁ ଦେଖିକି। ତ ଦେଖନ୍ତୁ, ଈର୍ଷା କରନ୍ତୁ, ଜଳନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା ଆମର ପ୍ରତ୍ୟେକଟି ଜିନିଷ ସ୍ମୃତି ହେଇକି ରହିଯାଇଛି। ତ କାଲି ଯେହେତୁ କିଛି ବ୍ଲଗ୍ ଛାଡ଼ିନଥିଲି, ବହୁତ ଡାଟା ବଞ୍ଚିଥିଲା, 2.5 ଜିବି, ଦେଢ଼ ମାନେ ଚାରି
ତାପରେ ଛୁଆଙ୍କର ବେଶୀ ଆଜି ଗୋଟେ ଜନ୍ମାଷ୍ଟମୀ ହେଲା କି ରାଧାଷ୍ଟମୀ ହେଲା କି ଆଜି କୌଣସି ପର୍ବ ହେଲା, ଆମେ
ମାନେ, 4 ଜିବି ଡାଟା ମୋର କାଲି ବଞ୍ଚି ଯାଇଥିଲା। ତ ମୁଁ ଲାଷ୍ଟକୁ କ'ଣ କଲି, ମୋ ନିଜ ଫାଇଲକୁ ଯାଇକି ସବୁ ପୁରୁଣା ଭିଡ଼ିଓ ଦେଖିକି ହସ ବି ଲାଗୁଥାଏ। ମାନେ ମୁଁ ବ୍ଲଗିଂ କହି ବି ପାରୁନଥିଲି, ଏମିତି ଗୁରୁମା ମାନେ ପୁରା ଅଲଗା ଟାଇପ୍ର। ଏଇ ନହେଲେ ତ କହିପାରୁଛି ଟିକେ। ତମେ ଦେଖିବ ପୁରୁଣା ବ୍ଲଗ୍, କାଲି ସବୁ ଦେଖୁଥିଲି, ଆର ନଣ୍ଡା ମୁଣ୍ଡ, ଆର ଚୁଟି ନାହିଁ ହେଲା, ମାନେ ସବୁ। ଆଉ ଗେଲୁନ ଛୋଟ, ଗୁଡୁଲୁ ଛୋଟ, ମାନେ ସବୁ ଆମର ସେ ସମୟର ସବୁ ଇଏ ଯାଉ, ସେଇଟା ତ ଆମର ଗୋଟେ ରହୁଛି ନା। ଆଉ ଫୋନ୍ରେ ତ ଆମେ ଏତେ ଜିନିଷ ରଖିପାରୁନା, ଆମର ୟୁଟ୍ୟୁବରେ ରହିଲା, ଯେତେବେଳେ ଚାହିଁବୁ ସେତେବେଳେ ଯାଇ ଦେଖିପାରିବୁ। ଏ ଆମ ଛୁଆ ଆଜି ଅଗଷ୍ଟ 15ରେ କ'ଣ କରିଥିଲେ, କ'ଣ ପ୍ରାଇଜ୍ ଆଣିଥିଲେ, କ'ଣ ନାଚିଥିଲେ, ସବୁ ଜିନିଷଟା ପୁରା ତା ଦେହରେ କ୍ୟାମେରାରେ କ୍ୟାପଚର୍ ହେଇକି ରହିଛି। ତ କାଲି ତ ରାଧା ଅଷ୍ଟମୀ ଥିଲା, ଆଉ କାଲି ଯେହେତୁ ମୁଡ୍ ଅଫ୍ ଥିଲା, ଆଉ ସେଥିରେ କିଛି ମୁଣ୍ଡ ପୁରେଇ ନଥିଲୁ, ମନ ତ ଭଲ ନଥିଲା। ତ ଏବେ ତ ବ୍ଲଗ୍
ଆମର ସବୁଆଡେ ଟିକେ ଟେନସନ ଅଛି, ବ୍ଲଗର ଅଛି, ଅଛି।
ଅଲଗା ଆଉ ଗୋଟେ ଫ୍ୟାମିଲି ମାନେ ଆମର ନୁହଁ, ଅଲଗା କିଛି ଗୋଟେ ଟେନସନ୍ ଚାଲିଛି। ତ ସେଥିପାଇଁ ମନ ବି ଭଲ ନାହିଁ ଆମ ଦୁଇ ଜଣଙ୍କର। ସେଇଟା ଆମେ କ୍ୟାମେରା ସାମ୍ନାରେ କହି ବି ପାରିବୁନି, କାହିଁକିନା ବହୁତ କଷ୍ଟ ବି ହେଉଛି, କହିବାକୁ ବି ଆମେ ଚାହୁଁନୁ ଆମେ ଦୁଇ ଜଣ। ତ ଛାଡ଼ନ୍ତୁ ସେ କଥା। ତ ସେଥିଲାଗି କାଲି ମନଟା ବହୁତ ଖରାପ ଥିଲା। 2 ଦିନ ହେଲାଣି ମନ ବହୁତ ଖରାପ ଅଛି, ମନରେ ଫ୍ରିନେସ୍ ଆସୁନି। ଫ୍ରିନେସ୍ ଆସିଲେ ହିଁ ବ୍ଲଗ୍ କରିବାକୁ ଇଚ୍ଛା ହେବ। ଛାଡ଼ନ୍ତୁ ସେ କଥା, ତ କହିପାରିବିନି କ୍ୟାମେରା ସାମ୍ନାରେ, ଯେଉଁ କଥା କହିପାରିବିନି ସେ କଥା ଉଠେଇବାଟା ହିଁ ବେକାର। ତ କାଲି ରାଧା ଅଷ୍ଟମୀ ଥିଲା, ଝିଅକୁ ଆମେ ରାଧା କରିପାରିନଥିଲୁ। ତ ଆଜି ତ ଲାଷ୍ଟ ପାଳି ଖୁଦୁରୁକୁଣୀ ଅଛି। ତ ଯାହା ବି ସକାଳୁ ସୁଟ୍ ହେବ ସେଇଟା କାଲି ଭ୍ଲଗ୍ରେ ଛାଡ଼ିବି। ତ ଆଜି ଏଇ କିଛି ଭ୍ଲଗ୍ ଆଉ ଏଇ ଯେଉଁ ଝିଅକୁ ଏବେ ଆମେ ରାଧା ବେଶ କରିବୁ, ତ ସେଇ ଭ୍ଲଗ୍ଟା ଆଜି ଆପଣ ଇଭିନିଂରେ ଦେଖିବାକୁ ପାଇବେ, ପୁରା ଫ୍ରେଶ୍ ଭ୍ଲଗ୍। ତ ଭ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଝିଅର ରାଧା ବେଶ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ତ ଆମର ରୋଷେଇବାସ ଚାଲିଛି, ଟାଇମ୍ ଆସିକି ଅଲରେଡ଼ି ହେଇଗଲାଣି 11:30। ରୋଷେଇବାସ ସରିଲେ ଫାଙ୍କା ହେଇକି ତାକୁ
କୋତରୀ ରାଧା ହେଲେ କେମିତିଆ ଦେଖାଯିବ?
ନାଇଁ, ସିଏ ବସେ, ତାକୁ ସମସ୍ତେ ଭଲ କମେଣ୍ଟ, ଦିବ୍ୟା ଭାରତୀ ହିରୋଇନି, ତାର କେବେ ଖରାପ କମେଣ୍ଟ ଆସେନି, କୋଉ ଛୁଆର ଖରାପ କମେଣ୍ଟ ଆସେନି। ଗୁଡୁଲୁକୁ ମୋଟା କହୁଛନ୍ତି ବୋଲି ଆଉ କେତେ ଜଣ ଶୋଧୁ ବି ଛନ୍ତି, କାହିଁକି ମୋଟା କହୁଛନ୍ତି?
କାଲି ଆର।
ତ ତେଣୁକରି ସେଇଟା କିଛି ନାହିଁ, ଆମକୁ ବହୁତ ଭଲ ମାନେ କହୁଥିବା ଭ୍ଲଗ୍ ବନ୍ଦ କରିବା କଥା କହିଦେଇଛି, ଏତେ କମେଣ୍ଟ ଆସିଛି, ମୁଁ ପଢ଼ିକି ମୋତେ ଏତେ ଖୁସି ଲାଗିଲା। ମୁଁ ଆକୁ ସବୁ ରାତିରେ କମେଣ୍ଟ ଦେଖିଲି କାଲି ରାତିରେ, ମୁଁ କହିଲି ଦେଖ କେତେ କମେଣ୍ଟ ଆସିଛି। ଇଏ ସବୁ ଇଏ ବି ପାଟି କଲେ, କହିଲେ ସେ ଭ୍ୟୁ ଯାଉ ନ ଯାଉ, 3000 5000 ଗୋଟେ ଚାଲିଛି, ଚାଲୁ କରୁ, କ'ଣ ଅସୁବିଧା?
କିନ୍ତୁ ଜନ୍ମଦିନ ଭିଡ଼ିଓଟା ଯାଇଛି, ଯାଇଛି ଟିକେ 6000 ମୁଁ ଦେଖିଥିଲି କାଲି।
ଆଉ ତ ଠିକ୍ ଅଛି, ତ ଏବେ ରୋଷେଇବାସ ସାରିଲେ ଆମେ ଆକୁ ରାଧାବେଶ କରିବୁ, ଆପଣମାନେ ଦେଖିବେ, ଲାଷ୍ଟରେ ଦେଖିବେ, କମେଣ୍ଟ କରିବେ। ତ ଏବେ ବର୍ତ୍ତମାନ କ୍ୟାମେରାକୁ ଏଇଠୁ ଷ୍ଟପ୍ କରିବା, କାରଣ ଆମ ରୋଷେଇବାସ ଅଧାରେ ପଡ଼ିଛି, ଯିବା ରୋଷେଇବାସ। ତ ଆମ ରାଧା ସଜ ହେବା ଷ୍ଟାର୍ଟ କରିସାରିଲେଣି, ଲେହେଙ୍ଗା ପିନ୍ଧୁଛନ୍ତି। ଏଇଟା ଗୋଟେ ତାର କେଉଁ ଲେହେଙ୍ଗା ଥିଲା ବେ, ମୋର ମନେ ପଡ଼ୁନି।
ଚୁମୁନି ମାଉସୀ ବାହାଘର।
ଓହୋ, ମୋର ମନେ ନାହିଁ। ଆଉ ଏଇ ଯେଉଁଟା ଏଠୁ ଆଣିଥିଲେ ଆମେ ଯେଉଁ କଟକରୁ। ଚାଲିଛି ମେକଅପ୍ ଏବେ, ଖାଲି ହେୟାର ଷ୍ଟାଇଲଟା ସରିଲା। ଖୁସି ଏମିତି ସଜବାଜ ହେଲେ ଭଲ ନା।
ଖାଲି ସେଇଥିପାଇଁ ରାଧା।
ହଁ, ମୁଁ ତତେ ଏଇ କଟଟା।
ବସ ଚୁପି। ଗଲା ସେ ମିରରଟା ଛାଡ଼ିଲେ ସିନା ଯାହା ହବ, ତ ମିରରଟାକୁ ଛାଡ଼ୁନି ଆଉ।
ଇଏ କଣ ଏଇ ମାର ବି ତ ଗୋଇଠାଟେ କୁତ। ଖରାବେଳେ ଯାଏ ନ ଶୋଇକି ଏଇ କାମ ଚାଲିଛି। ମାର ବି ତାକୁ ମାର।
ଲାଷ୍ଟ ଖୁଦୁରୁକୁଣି ତ।
ହଁ।
ଭାଲୁକୁଣି ବେଶ।
ଭାଲୁକୁଣି।
ମୋର ହଳଦୀ ପଟେ କଣ ଦେଖିଲେ।
ଭାଲୁକୁଣି ହଳଦୀ ପଡ଼ନ୍ତି?
ଏଇଗଲା।
ନାଇଁ, ଏ ଘରେ ପୁଅ ଶୋଇଛି।
ହଁ, ବଢିଆ। ଦେଖି ଦେଖି ଦେଖି, କୋତରୀ ଭଳିଆ ଦେଖାଯାଉଛି। ହଁ, କୋତରୀ, ହଁ।
ବର୍ତ୍ତମାନ I makeup ଚାଲିଛି। ଆଇ ନା ଅଜା ଯଦି ଖସିଗଲେ ସେପଟୁ କଣ କରିବ? ସରିଲାଣି, ଫେସ୍ ମେକଅପ୍ ସରି ଆସିଲାଣି ମ୍ୟାଡ଼ାମଙ୍କର। ବର୍ତ୍ତମାନ ଆଉ ଖାଲି ସବୁ ଯାହା ବାକି କିଛି ରାଧାଙ୍କର ଲାଷ୍ଟ ମେକଅପ୍ ବାକି ଅଛି। ଆଜି ପୁରା ଲାଇନ୍ ନାହିଁ, ବହୁତ ହଇରାଣ। ଆମର ଇଲେକ୍ଟ୍ରିକ୍ କାମ ଯୋଗୁଁ ଲାଇନ୍ କଟିଛି, ଲାଇନ୍ ଆସୁ ଆସୁ 6ଟା ହେବ। ସେଇଥିପାଇଁ ଏଇ ଘରେ ଗୋଟେ ଫ୍ୟାନ୍ ଲଗେଇ ଦେଇକି ବସିକି କାମ ଚଳାଉଛୁ। ବହୁତ ଜୋର ବାହାରେ ଖରା ହେଉଛି, ପୁରା ଗରମ ପ୍ରବଳ। ବୋଉ ଏଠି ଆମର ବସିକି ଦେଖୁଛନ୍ତି। କି ଖୁସି, କାହା ଘରେ ନଥିବ। ଏମିତି ସଜବାଜ ହେଲେ ଭଲ। ମା, ତୁମର ଏ ଚୁଟିର ରହସ୍ୟଟା କ'ଣ କହିବ? ଆମେ ଏତେ ତେଲ ଲଗାଉଛୁ, ଏତେ ସାମ୍ପୋ କରୁଛୁ, ଏତେ ମେଥି ଲଗାଉଛୁ। ବୋଉ ଟିକେ ପୁଅ ପାଖକୁ ପଳାଅ, ପୁଅ ଉଠିଯିବ ନହେଲେ। ସେଠି ତା ପାଖରେ ଶୋଇଲେ ସେ କଡ଼ ମାଡ଼ି ଶୋଇପଡ଼ିବ। ଫ୍ୟାନ୍ଟା ବି ଚାଲିଛି, ତମକୁ ଟିକେ ବି ନିଦ ହେଇଯିବ। ତମ ଚୁଟିର ରହସ୍ୟଟା କ'ଣ କୁହ? କବାଟ ମେଲା ଅଛି ବା, ଗରମ ଲାଗିବନି। କବାଟ ଝରକା ସବୁ ମେଲା ରଖିଛି। ରହସ୍ୟଟା ଟିକେ କୁହ। ମାନେ ଏତେ ଶୀଘ୍ର ମୁଁ ତ ତମର ବାବୁରି ବାଳ ଦେଖିଥିଲି ଏଡ଼ିକି ଏଡ଼ିକି, ସକାଳେ ଦେଖିଥିଲି ବାବୁରି ବାଳ, 2-3 ଘଣ୍ଟା ପରେ ଦେଖିଲା ବେଳକୁ ପୁରା କଳା ମଚମଚ ଲମ୍ବା ଚୁଟି। ତା ରହସ୍ୟଟା ଟିକେ କୁହ, ମୁଁ ସେଇ ଜିନିଷଟା ଲଗେଇବି ତ ମୋ ମାମା ବି ଟିକେ ଲଗେଇବେ। ମାମାଙ୍କର ମାମାଙ୍କର ପୁରା ଘନ ଘନ ଚୁଟି, ତୋର ଲମ୍ବା ବେଣୀ।
ତ ପୁରା ଘନ ଘନ।
ମ୍ୟାଡ଼ାମ କୁହନ୍ତୁ, ତମ ଲମ୍ବା ଚୁଟିର ରହସ୍ୟଟା କ'ଣ?
ନାଇଁ।
କିଛି ନାହିଁ?
ଏଇଟା ମୁଁ ନକଲି।
ନକଲି ଚୁଟି ଲଗେଇଛ? ଗଲା, କ୍ୟାମେରା ସାମ୍ନାରେ ସତ କଥା କହିଦେଲା। ଜମା ମିଛ କହେନି ଛୁଆଟା, କ'ଣ କରିବ? ଦେଖା।
ଘଣ୍ଟା।
ଚୁଡ଼ିଟା ଥିଲେ ଭଲ ଲାଗେ। ଚୁଡ଼ି ଗୁଡ଼ା ସବୁ ହଜେଇ ଦେଇଛୁ ଆଉ ଆମ ଚୁଡ଼ି ତ ତତେ ହବନି। ଆମେ ରଖିନି, ଆମେ ରଖିଥିଲେ କାଢ଼ିକି ଦେଇ ସାରନ୍ତାଣି। ଆଉ କ'ଣ ରହିଲା?
ମକୁଟଟା।
ଏଇଗୁଡ଼ାକ କେମିତି ବାନ୍ଧିବା? ଯେମିତି ସିନ୍ଥିଟା ବି ଦେଖାଯିବା ଦରକାର ନା, ନହେଲେ ସିନ୍ଥିର କିଛି ରାଜ ରହିବନି। ମୁଁ କହୁଛି ଏମିତି ବାନ୍ଧିଦିଅ, ମୁଣ୍ଡରେ ମକୁଟକୁ ମକୁଟ ରହିବ, ଗୋଲାପ ଫୁଲ ବି ଦେଖାଯିବ, ସିନ୍ଥି ବି ରହିବ।
ବାନ୍ଧି ଦେ।
ଏମିତି ତାକୁ ଆଗରେ ବାନ୍ଧିଦବ।
ହେଇଗଲା।
ରୁହ ରୁହ ରୁହ। ଦେଖି, ଏଇ ଗୋଟେ ପ୍ରକାର ରହିଲା, ସିନ୍ଥି ବି ରହିଲା, ମକୁଟ ବି ରହିଲା, ଭଲ ଦେଖାଗଲା। ଆଉ ଖାଲି ନାଣ୍ଡିଆ ଲାଗୁଛି, କଣ କହିଲ?
ଓଢ଼ଣୀ।
ଓଢ଼ଣୀ ଆଉ ତା ହାତଟା ନାଣ୍ଡିଆ ଲାଗୁଛି।
ହାତଟା କାହିଁ ନାଣ୍ଡିଆ ଲାଗୁଛି କହିଲ?
ଚୁଡ଼ି ନାହିଁ।
ତା ମୁଦି ଥିବ।
ସେ ମୁଦି ହେରିକା ସେ ବଡ ହବ।
ହବନି ଆମ ହବନି ହାତଟା।
ଆମ ମୁଦି ରଖିଛି, ନାଣ୍ଡି ଦେଖାଯାଉଛି। ଆଡଜଷ୍ଟ ମୁଦି ଦିଟା ରଖିଥିଲା, କୋଉଠି ରଖିଛି କେଜାଣି।
କାନରେ ବି ହବନି ତାକୁ ସେଟ୍ କରିଦେଲେ ଦେଖି। ନା, ଚିପା କାନ ତ ଇଏ ହେଇଯାଇଛି, ନହେଲେ ଚିପା କାନ ପିନ୍ଧିଦେଇଥାନ୍ତି।
ଏ ଓଢଣୀଟା ପକେଇଦବା ଆଉ।
ଆଣ ଓଢ଼ଣୀଟା।
ସେଇଠି ଅଛି।
ଦେଖିବା।
ସେ ଓଢଣୀଟା ହାଲକା ହବ ତ, ସେଇଥିପାଇଁ ଟିକେ ନେଇ।
ସେଟା ହାଲକା, ସେଟା ଧରିଲେ ନାଚି ପାରିବନି, ହଲି ପାରିବନି, ଚାଲି ପାରିବନି। ଇଆଡ଼େ ଘୁଞ୍ଚିଆ।
ସେ ଯାହା ହେଲେ ମକୁଟ ଲୁଚି ଯାଉଛି ଓଢଣୀ ପକେଇଦେଲେ।
ଓଢ଼ଣୀ ପଡ଼ିଲେ ମକୁଟ ଲୁଚି ଯାଉଛି।
ଇଏଟା କାଢିଦେ, ମକୁଟଟା ଯୋଉଠି ସେଠି ବାନ୍ଧନ୍ତିନି।
ଏଇଠି ବାନ୍ଧିଥାନ୍ତେ, ଏଇଠି ବାନ୍ଧିଲେ ତା ଇଏ ଲୁଚିଯିବ, ବୁଝିପାରୁଛ?
ସିନ୍ଥିଟା ଆଉ ଟିକେ ଆଗକୁ ନେଇ ଆସେ କି ର ଟିକେ ଧରିଲେ।
ହେଲାନି, ମକୁଟ ପିନ୍ଧା ହେଲାଠୁ ଅସୁବିଧା ହେଲା। ତ ନଣନ୍ଦ ରାଣୀ ପଳେଇ ଆସିଲେଣି ଭାଉଜର ସଜ ଦେଖିବା ପାଇଁ। ଆମର ଟାନାନୀ ଆମର ଗୋଟେ ଫ୍ୟାମିଲି ମେମ୍ବର, ଯାହା ହବ ଆମର ଟାନାନୀ ଆଭେଲେବଲ୍ ଥିବ ନା ଟାନାନୀ?
କେମିତି ଦେଖାଯାଉଛି?
ଫାଷ୍ଟ ଦେଖଣା ଆଣି ଟାନାନୀ। ହଁ, ସେ ତା ଭଉଣୀଟା ଟାନାନୀ ତ ଏଇ ସବୁ ଡବଲ ମିନିଂ କଥା। ଆଉ ଟିକେ ଲଗା କୁଆଡ଼େ ସେ ଝାଳରେ ବୋହି ପଡୁଥିବ। ଓଢ଼ଣୀ ପଡ଼ିଲା, ଭାରି ଭାରି ଲାଗୁଛି ନା? ଟାଇଟ୍ ହେଇଗଲାଣି।
ଆଉ ବେକରେ କଣ ପକେଇନା ଠିକ?
ନାଇଁ, ବେକ ଠିକ ଅଛି, ସେ ହାତଟା ଟିକେ ଚୁଡ଼ି ଆଉ ଟିକେ ଥିଲେ ଭଲ ଲାଗିଥାନ୍ତା। ଚୁଡ଼ି ତ ସବୁ ଭାଙ୍ଗି ଦେଇଛି, ଆଉ ବାକି ସବୁ ଠିକ ଅଛି। ଲିପଷ୍ଟିକ୍ ଆଉ ଟିକେ ଦିଅ, ଲିପଷ୍ଟିକ୍ଟା କମି ଯାଇଛି, ଆସୁନି। ବୁଲି ବାଲିକି ଆଇଲେଣି ନଈ ବନ୍ଧରୁ, ଲାଇନ୍ ନାହିଁ ବୋଲି। ଏଇଠି ଦେଖ, ଆମ ରାଧା କେମିତି ଦେଖା ହଉଛି, କୁହ, କମେଣ୍ଟ କର। ଫାଷ୍ଟ କମେଣ୍ଟ ତମର। ହାଁ? ମା ଶୋଇଛି, ମା ଶୋଇଛି ପୁଅ ପାଖରେ। ହାଁ, ରାଧା କେମିତି ଦେଖାଯାଉଛି? କୋତରୀ, ସେ କୋତରୀ ନାଁଟା ରହିଗଲା ନା।
ଆଉ ନଣ୍ଡୁର?
ସିଏ ତାର ଆଜି ଇୟର କଡ଼ ଦେଇକି ହେଇଯାଇଛି ଆଉ। ଆଚ୍ଛା ହଉ, ରାଧା, ତମ କୃଷ୍ଣ କୁଆଡେ ଗଲେ? ସେ ତ ରାଧା ଖାଲି ନୁଚିଲା ଆଉ।
ସେମିତି କାହିଁ ଦେଖୁଛୁ?
ଦେଖେ ନା, ସେମିତି ଅନା। ଭୁଲ, ମୋ ଆଡକୁ ଭୁଲ।
ମୁହଁ ବୋହୁ ହେଇକି ଆସିବ।
ଏଇଟା ରାଧା ବୋହୁ ହେଲେ ଲୁଚିବୁ, ମୁହଁ ତଳକୁ କରିବୁ। ହେଲା। ଯମୁନା ଅଛି ସେଠି। ବର୍ତ୍ତମାନ ଆମ ରାଧିକା ରାଣୀ କୁଆଡ଼େ ଯିବ? ରାଧିକା ରାଣୀ, ରାଧିକା କଳସୀଟା ସଜେଇ ହେଲାନି, ଆଉ କାମ ଚଳେଇଦେବା। ଆଉ ରାଧିକା ନାନୀ ବର୍ତ୍ତମାନ କଳସୀ ନେଇକି ପାଣି ଆଣିବାକୁ ଯିବେ ଯମୁନାକୁ। ତମ ଯମୁନା କୋଉଠି? କୋଉଠି ଯମୁନା? ଯମୁନା କାଇଁ? ତମ ଯମୁନା କୋଉଠି ଦେଖଉନ ଟିକେ।
ସେମିତି ଭାଙ୍ଗେ ନା।
ତ ବର୍ତ୍ତମାନ ଆମ ରାଧିକା ରାଣୀ ଯମୁନାକୁ ପାଣି ଆଣିବା ପାଇଁ ଯିବେ।
ଚାଲ।
ଚପଲ ପିନ୍ଧିକି ଆ, ଖରା ଜୋର ହଉଛି, ପାଦ ପୋଡ଼ିଯିବ ବା। ଆମର ମଡର୍ଣ୍ଣ ରାଧିକା ଚଲିବ ଚଳିବ। ଆମ ଯମୁନାକୁ ଯିବା, ଆମ ଘର ପାଖ ଯମୁନାକୁ। ସେଇଠିକି ଯିବ ତ। ଆମର ଯମୁନା ବି ଏଇଠି ଅଛି। ହେଲେ କୃଷ୍ଣ କାହାନ୍ତି? ହାଁ, କୃଷ୍ଣ କାହାନ୍ତି?
କୃଷ୍ଣ କାନ୍ଦିକି ଘରେ ବଇଛନ୍ତି।
ଏଇ କୃଷ୍ଣ କାହାନ୍ତି? ଏଇ ସିଆଡ଼େ ବେଶୀ ଭିତରକୁ ଯାଆନା। କୃଷ୍ଣ କାନ୍ଦିକି ଘରେ ବଇଛନ୍ତି। ଏଇଠି ଆମର ଯମୁନା ଅଛି। ତୁ ସେଇଠି ଯା, ସେଇଠିକି ଯା। ମୋର ଫଟୋ। ବର୍ତ୍ତମାନ ଆମ ରାଧିକା ରାଣୀ ଆସି ଯମୁନା ପାଖରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଯମୁନା ପାଣି ଟିକେ ଅସନା ଅଛି, ଦଳ ଅଛି, ଜନ୍ତୁ ଜନ୍ତା ଅଛନ୍ତି।
ସ୍ଲୋ ମୋସନ।
ସେଇଠୁ ଏଇଠୁ ଆମର ଫଟୋ ଉଠେଇଦେବା। ଓଢ଼ଣୀ ସଜଡ଼ା ଚାଲିଛି, ଟିକେ ଖସିଗଲା। ତ ବର୍ତ୍ତମାନ ଆମର ରିଲ୍ସ ଭିଡ଼ିଓ ସୁଟିଂ 2 ଚାରିଟା ହେବ, ଏଇଠି ଚାଲିଛି। ଆଉ ରିଲ୍ସ ଭିଡ଼ିଓ ଦେଖିବାକୁ ହେଲେ ଆମ ଆଇଡ଼ିକି ପଳେଇବେ, ତ ଆରାମସେ ଦେଖିପାରିବେ ଝିଅର ରିଲ୍ସ ଭିଡ଼ିଓ। ଖସିଗଲା।
ଖରାରେ ଆମେ କଷ୍ଟ କରିକି ଭିଡ଼ିଓ ବନାଉଛୁ, ପୁରା ଉଦୁଉଦିଆ ଖରାବେଳ, ଯିଏ ଯୁଆଡ଼େ ଶୋଇଛନ୍ତି ପୁରା ନିକାଞ୍ଚନ। କେବଳ ଆମେ ତିନିଟା ଯମ ଯୋଗନି ଚିରଗୁନି, ଯମ କିଏ ଯୋଗନି କିଏ ଚିରଗୁନି କିଏ ଚାହିଁଛୁ। ଲାଇନ୍ ବି ନାହିଁ, ସେମିତି ବି ଶୋଇ ହେଇନଥାନ୍ତା। ସେମିତି ଗୋଟେ ଚାଲିଲା ଗୋଟେ ଟାଇମ୍ ପାସ୍। ସଣ୍ଡେ ବି ଅଛି ତ ତାକୁ ବି ଟିକେ ସଜ ହେବାକୁ ବହୁତ ଭଲ ଲାଗେ। ଚାଲ ଚାଲ, ଆମର କରିବା ଚାଲ। ଆମର ବର୍ତ୍ତମାନ ରାଧା ପୁରା ଉଲଗ୍ନ ଅବସ୍ଥାରେ, ମାନେ ରିଲ୍ସ ଦୁଇ ତିନିଟା କରିକି ସେ ପୁରା ଟାୟାର୍ଡ। ବର୍ତ୍ତମାନ ସୁଟିଂ ସେଟ୍ ଅଫ୍ ରହିବ। ବର୍ତ୍ତମାନ ରାଧା ନଣ୍ଡା ହେଇଗଲାଣି। ବର୍ତ୍ତମାନ ରାଧା ତ ନଣ୍ଡା ହେଇଗଲାଣି, ଆଉ କ'ଣ ରାଧା? ରାଧାଙ୍କର ଇଏ କି ବେଶ? ହାଁ।
ରାଧାଙ୍କର କେତେ ଚୁଟି, ଚୁଟି କିଲୋ 5000 ଟଙ୍କା ବିକି।
ସବୁ ନକଲି ଚୁଟି।
ଏଇ ବା, ଏଇଠି ଲାଗିଛି।
ହେଇଠି ଲୋ, ରାଗିଛି ଲୋ, ମିଳିଗଲା।
ଆଉ କଣ ରିସ୍କ କରିବୁ?
ଆଉ ଏଇଟା ରଖିଦେ, ସେ ଚାହିଁଲେ ଲେହେଙ୍ଗାରେ ସେ କରିପାରିବ, କିଛି ଇଏ ନାହିଁ। ରିଲ୍ସ ଲେହେଙ୍ଗାରେ ଏ ହାର ଫାର ଓହ୍ଲେଇ ଦେ, ସେ ଲେହେଙ୍ଗାରେ ନର୍ମାଲି।
ଏଇଟା ଲଗେଇକି-
ଶ୍ରାବଣ କହିଛି ମୋର ପାଉଁଜି ହବ, ଏଗୁଡ଼ା ସବୁ ଓହ୍ଲେଇ ଦେ, କେବଳ ଲେହେଙ୍ଗା ପିନ୍ଧି। ଶ୍ରାବଣ କହିଛି ମୋର ପାଉଁଜି ହବ କର।
ଖାଲି ଚୁଟି
ଚୁଟି ଓହ୍ଲେଇଲେ ଭଲ ଲାଗିବ।
ବହୁତ ଜୋର ଗରମ ଲାଗୁଛି।
ନା। ଚୁଟି। କା ଚୁଟି କୋଉଟା?
ସେଟା।
ଏଥିରେ ଆମର ଗେଲୁନ ବି ଉଠିଗଲାଣି। ମଝିରେ ମଝିରେ ରିଲ୍ସ ବି ଚାଲିବ, ୟୁଟ୍ୟୁବ ବି ଚାଲିବ, ଦିଟା ଯାକ ଟୁ ଇନ୍ ୱାନ୍ ଚାଲିଛି। ଆମର ଏଠି ସବୁ ଲାଇନ୍ ନାହିଁ, ଅପାଦିଆ ପଡ଼ିଛନ୍ତି, କି ଦୁଃଖ ଅବସ୍ଥା। ଭାଇ ଆମର ନଈବନ୍ଧକୁ ପଳେଇଛନ୍ତି। ଚାଲ, ଆମର ଆହୁରି ରିଲ୍ସ ଦି ତିନିଟା ବାଡ଼େଇ ଦବା। ବର୍ତ୍ତମାନ ଆପଣ କୋଉ କୋଉ ଗୀତରେ ଭିଡ଼ିଓ କରିଥିଲେ ସେଇଟା?
ଶ୍ରାବଣ।
କ'ଣ ଶ୍ରାବଣ? 15 ପୁରୀ ମତେ 16 ହବ ନା? ପୁରା 16 ହବାକୁ ଭାରି ଇଚ୍ଛା ନା ଗୀତ। 15 ପୁରୀ ମତେ 16 ହବ। ସେ ନାଲି ଓଢ଼ଣୀଟା କାଇଁ ମୁଣ୍ଡରେ ପଡ଼ିଛି ତ କହିଦେ, କହ ବ୍ଲଗଟିକୁ ଶେଷ ଯାଏଁ ଦେଖିଲେ।
ହବ ନା।
ତୁ ନିଜେ
ମୁଁ ତ ବ୍ୟାକ୍ କରିଦଉନୁ।
ଆଜି ଦେଖନ୍ତୁ, ମୁଁ ଆଜି ରାଧା ବେଶ ହେଇଥିଲି। ଆଉ ସମସ୍ତେ ତ ଲାଷ୍ଟ ଯାଏଁ ଆଜି ଭିଡ଼ିଓଟା ଦେଖିବେ। ଯଦି ଭଲ ହେଇଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ବହୁତ ଖରାରେ ବି ବୁଲିକି ସପଟ ସପଟ ହେଇଛି, ମୋ ଦେହରେ ବି ସେ କେତେ ଝାଳ ବୋହିଲାଣି।
ଭିଡ଼ିଓ ପାଇଁ ବହୁତ କଷ୍ଟ ଆଜି କରିଛି ସିଏ। ଆଉ ସବସ୍କ୍ରାଇବଟା ଟିକେ ତା ପାଟିରେ ପଶୁନି, ସେ ସେଇଥିପାଇଁକା ଡରୁଛି ସବୁବେଳେ କହିବା ପାଇଁ। ତ ତା ଭିଡ଼ିଓକୁ ଆପଣ ତ ଶେଷ ଯାଏଁ ଦେଖିଲେ, ନିହାତି ଆଜି ଗୋଟେ କମେଣ୍ଟ ତାରି ପାଇଁ କଲେ, କେବଳ ଆଜିର କମେଣ୍ଟଟା ଆଇସା ପାଇଁକା। ସେ ବହୁତ କଷ୍ଟ କରିଛି ଆଜିର ଭିଡ଼ିଓରେ। ତ ଲାଷ୍ଟକୁ କ'ଣ? ବାଏ ବାଏ ବାଏ। ଆଉ ତୁ ବାଏ କରିଦେ, ତୁ ବାଏ କରିଦେ। ବାଏ। ଆଉ ତମେ?
Bye bye.
Bye bye. ଆମେ ଚାଲୁ ଆମ କାମରେ। Bye bye, love you all.